ସାଙ୍ଗମାନେ, ଆମକୁ ଟମାଟୋ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ମୁଁ ଟମାଟୋକୁ ନେଇକି ଆଜି ଏକ ନୂଆ ପ୍ରକାର ରେସିପି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ପଖାଳ ଭାତରେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆଉ ଚାଲନ୍ତୁ, ଆମେ ଏଇ ରେସିପିଟି ଷ୍ଟାର୍ଟ କରିବା। ଏଇ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମୋଜୋ ଚ୍ୟାନେଲରେ। ମୋର ଏଇ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, କାରଣ ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ, ଆମେ ଏଇ ଟମାଟୋ ଚଟଣିଟି ପ୍ରସ୍ତୁତ କରିବା। ଆଉ ଆପଣମାନେ ଘରେ ପ୍ରସ୍ତୁତ କରିକି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଯେ ଟମାଟୋ ଚଟଣିଟି କେମିତି ହେଇଛି। ଆଉ ବହୁତ ଶୀଘ୍ର ବି ଆଉ ସହଜ ଭାବରେ ବି ହେଇଯିବ। ଚାଲନ୍ତୁ, ଆମେ ରେସିପିଟି ଷ୍ଟାର୍ଟ କରିବା। ଆଜି ଆମେ ଟମାଟୋ ଚଟଣି ପ୍ରସ୍ତୁତ କରିବାକୁ, ଦେଖନ୍ତୁ, ମୁଁ ଟମାଟୋ ନେଇଛି 5ଟା, ବଢ଼ି ନେଇଛି 10ରୁ 12ଟା ଖଣ୍ଡେ ବଢ଼ି ମୁଁ ନେଇଛି। କଞ୍ଚା ଲଙ୍କା, ଆପଣ ରାଗ ଅନୁସାରେ କଞ୍ଚା ଲଙ୍କା ବ୍ୟବହାର କରିବେ। ରସୁଣ 8 କୋଲା ଖଣ୍ଡେ ରସୁଣ ମୁଁ ନେଇଛି ଆଉ ଧନିଆ ପତ୍ର ମୁଁ କିଛି ନେଇଛି। ଚାଲନ୍ତୁ, ଆମେ ସର୍ବପ୍ରଥମେ କଡ଼େଇ ବସାଇ ଆମେ ଟମାଟୋକୁ ଭାଜିଦେବା। ଆପଣ ଚାହିଁଲେ ବି ପୋଡ଼ି ପାରିବେ, ଯେଉଁଦିନ ପୋଡ଼ା ଖାଇବେ ଆପଣ ପୋଡ଼ିକି ଖାଇପାରିବେ। ମୁଁ ଆଜି ଟମାଟୋକୁ ଭାଜିଦେବି ଆଉ ବଢ଼ିକି ଭାଜିକି ଚାଲନ୍ତୁ ଆମେ ଚଟଣି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇଟେ ବସେଇଛି, ସେ ବି ଭଲ ଭାବେ ତାତିଗଲାଣି। ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଦେବି। ତେଲ ଗୋଟେ ଭଲ ଭାବେ ତାତିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଆମ ତେଲ ଭଲ ଭାବେ ତାତି ଯାଇଛି। ଚାଲନ୍ତୁ, ରଖିଥିବା ବଢ଼ିକି ଆମେ ସେଥିରେ ଫାଷ୍ଟ ଭାଜିଦେବା। ଦେଖନ୍ତୁ, ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ବଢ଼ିକି ଟିକେ ଭାଜିବା। ଦୁଇ ସାଇଡ଼୍ଟାକୁ ଟିକେ ଲୋଉଟେଇ ଦେବା। ଦେଖନ୍ତୁ, ବଢ଼ି ଗୁଡ଼ା ଆମର ଗୋଲ୍ଡେନ୍ କଲର୍ ହେଇଯାଇଛି, ତାକୁ କାଢ଼ିଦେବା ଆମେ। ଦେଖନ୍ତୁ, ଆମ ସେ ତେଲରେ ମୁଁ ଟମାଟୋ ଭାଜିଦେବି। ତାକୁ ଲୋ ଫ୍ଲେମ୍ରେ ଆମେ ଘୋଡ଼େଇ ଦେବା 10 ମିନିଟ୍ ପାଇଁ, କାରଣ ଟମାଟୋ ଟିକେ ସିଝିବ। ଦେଖନ୍ତୁ, ଆମର 10 ମିନିଟ୍ ହେଇଯାଇଛି, ଟମାଟୋ ବି ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଚୋପା ବି ତାର କେତେ ଭଲ ଭାବରେ ଛାଡ଼ିଗଲାଣି, ଚୋପା ଗୁଡ଼ା ବି ଭଲ ଭାବରେ ଛାଡ଼ି ଯାଇଛି। ତାକୁ ଚାଲନ୍ତୁ ଆମେ ଗ୍ୟାସ୍ ବର୍ତ୍ତମାନ ବନ୍ଦ କରିଦେବା, ଯେଉଁଟାକି ତାକୁ ଟିକେ ଥଣ୍ଡା କରିଦେବା। ଆଉ ଖାଇଲାର ଜଷ୍ଟ 5 ମିନିଟ୍ ପୂର୍ବରୁ ତାକୁ ଆମେ ଗୋଟେ ଏମିତି ଗ୍ରାଇଣ୍ଡର ଜାର୍ ନେଇଛି ମୁଁ, ସେଥିରେ ଜଷ୍ଟ ଟିକେ ହାଲକା ହାଲକା ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି କେମିତି ଚଟଣି ପ୍ରସ୍ତୁତ କରୁଛି ଆପଣମାନଙ୍କୁ ଦେଖେଇବି। ଆମର 10 ମିନିଟ୍ ହେଇଯାଇଛି, ଟମାଟୋ ବି ଥଣ୍ଡା ହେଇଯାଇଛି। ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର କପ୍ରେ ଟମାଟୋ ସବୁ ଦେଲି। ଲଙ୍କା ମୁଁ ନେଇଛି 3ଟା ଲଙ୍କା, ସେଥିରେ ଦେଉଛି। ଆଉ ରସୁଣ ଯେତିକି ନେଇଥିଲି ଦେଉଛି। ସ୍ୱାଦ ଅନୁସାରେ ମୁଁ ଲୁଣ ସେଥିରେ ଦେଲି। ବଡ଼ି ଭାଜିକି ରଖିଥିଲି, ସେଥିରୁ ମୁଁ 5ଟା ସେଥିରେ ଦେଲି। ଚାଲନ୍ତୁ, ତାକୁ ହାଲକା ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ଗ୍ରାଇଣ୍ଡରକୁ ଟିକେ ଟିକେ କରିବା। ଟିକେ ମଝିରେ ମଝିରେ ଦେଖୁଥିବା ପ୍ଲେନ୍ ହେଲା କି ନାହିଁ। ଦେଖନ୍ତୁ, ପ୍ଲେନ୍ ବି ହେଇଯାଇଛି। ଆଉ ଟିକେ କରିଦେବା, କାରଣ ଲଙ୍କା ତାର ସବୁ ଖଣ୍ଡ ଇଏ ହେଇନି। ଦେଖନ୍ତୁ, କି ସୁନ୍ଦର ଭାବରେ ଆମର ଚଟଣି ରେଡ଼ି ହେଇଯାଇଛି। ଆପଣ ଯେଉଁ ପରିମାଣର ଚଟଣି କି ପ୍ଲେନ୍ ଦରକାର ଆପଣଙ୍କୁ, ସେତିକି ଅନୁସାରେ ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଚାଲନ୍ତୁ, ଆମେ ଗୋଟେ ଜାଗାକୁ ତାକୁ କାଢ଼ିଦେବା। କିନ୍ତୁ ମୁଁ ନେଇଥିବା ଧଣିଆ ପତ୍ରକୁ ପୁରା ଟୁକ୍ ଟିକ୍ କରି କାଟି ଦେଇଛି, ତାକୁ ଚାମଚ ସାହାଯ୍ୟରେ ମୁଁ ଗୋଳେଇ ଦେଲି। ଚାଲନ୍ତୁ, ତାକୁ ଆମେ ପଖାଳ ଭାତ ହଉ, ଗରମ ଭାତ ହଉ, ରୁଟି ହଉ, ସବୁଥିରେ ବି ଆକୁ ଖାଇପାରିବା। ଚାଲନ୍ତୁ, ପଖାଳ ସହିତ ଆର ମଜା ନେବା। ଇଏ ଗୋଟେ ଭଲ ରେସିପି ଆଉ ବହୁତ କମ୍ ସମୟ, କମ୍ ଖର୍ଚ୍ଚରେ ଆମେ ଆକୁ ପ୍ରସ୍ତୁତ କରିପାରିବା। ଚାଲନ୍ତୁ, ଆକୁ ଭାତ ସହିତ ଖାଇବା।